ଦିନଟି କିପରି ବିତାଇବ? ନମ୍ବର 1, ବ୍ରହ୍ମ ମୁହୂର୍ତ୍ତରୁ ଉଠିବ 4ଟାରୁ 5ଟା ମଧ୍ୟରେ। ନମ୍ବର 2, ନିତ୍ୟକର୍ମ ଶେଷ କରି ପ୍ରାର୍ଥନା କରିବ। ନମ୍ବର 3, କର୍ତ୍ତବ୍ୟ କର୍ମ ପ୍ରତି ଦୃଷ୍ଟି ଦେବ। ନମ୍ବର 4, ସବୁ କାର୍ଯ୍ୟ ସମୟକୁ ଚାହିଁ କରିବ। ନମ୍ବର 5, କେଉଁ କାର୍ଯ୍ୟ ଆଗେ କରିବ ଓ କେଉଁ କାର୍ଯ୍ୟ ପଛେ କରିବ ତାହା ଚିନ୍ତା କରି କରିବ। ନମ୍ବର 6, ପ୍ରାତଃ ଭ୍ରମଣ କରିବ। ନମ୍ବର 7, ଯୋଗ, ଧ୍ୟାନ ଓ ଜପ ପାଇଁ ସମୟ ଠିକ୍ କରିବ। ନମ୍ବର 8, ପ୍ରତିଦିନ ଗୀତା ଓ ଭାଗବତ ପାଠ କରିବ। ନମ୍ବର 9, ହାତରେ କାମ, ମୁଖରେ ନାମ ଓ ମନକୁ ଭଗବାନଠାରେ ଲଗାଇବ। ନମ୍ବର 10, ଯାହା କରିବ ଓ ଯାହା ଖାଇବ ଭଗବାନଙ୍କୁ ସମର୍ପଣ କରିବ। ନମ୍ବର 11, ନିଜେ ପରିଷ୍କାର ରହିବ ଓ ଘରଦ୍ୱାରକୁ ପରିଷ୍କାର ରଖିବ। ନମ୍ବର 12, ନିଜ ପିଲାଙ୍କୁ ନିଜେ ବସି ପାଠ ପଢ଼ାଇବ। ନମ୍ବର 13, ବାଡ଼ି ବଗିଚା କାମ କରିବ ଓ ବୃକ୍ଷରେ ଜଳ ଦେବ। ନମ୍ବର 14, ସନ୍ଧ୍ୟାରେ ହାତ ଗୋଡ଼ ଧୋଇ ପ୍ରାର୍ଥନା କରିବ। ନମ୍ବର 15, ନିଜ ପାଇଁ, ପରିବାର ପାଇଁ ଓ ଈଶ୍ୱରଙ୍କ ପାଇଁ ବିଶେଷ ଧ୍ୟାନ ଦେବ। ନମ୍ବର 16, କିଏ ସାହାଯ୍ୟ ମାଗିଲେ ତୁରନ୍ତ ସାହାଯ୍ୟ କରିବ। ନମ୍ବର 17, ବୃଦ୍ଧ ପିତାମାତାଙ୍କୁ ନିଜେ ଘଷିଦେବ, ତାଙ୍କର ସେବା କରିବ, ଯତ୍ନ କରିବ। ନମ୍ବର 18, ସବୁ କାର୍ଯ୍ୟକୁ ଖୁସି ମନରେ କରିବ। ନମ୍ବର 19, ପରିବାରରେ ଯେପରି ଅଶାନ୍ତି ସୃଷ୍ଟି ନ ହୁଏ ସେଥିପ୍ରତି ଦୃଷ୍ଟି ଦେବ। ନମ୍ବର 20, ପ୍ରତିଦିନ ଡାଏରୀ ଲେଖିବ, ସବୁର ହିସାବ ରଖିବ।